ମେଷ ରାଶିର ଜାତକ ଜାତିକାମାନେ, ଫେବୃଆରୀ 2026 ଆପଣଙ୍କ ଜୀବନରେ କି କି ପରିବର୍ତ୍ତନ ଆଣିବାକୁ ଯାଉଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫେବୃଆରୀ ମାସରେ ମେଷ ରାଶିଙ୍କ ପାଇଁ ଭାଗ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେବ। ପୁରୁଣା ସମସ୍ୟାରୁ ମୁକ୍ତି ମିଳିବ ଏବଂ ନୂଆ ସୁଯୋଗ ଦେଖାଦେବ। ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ, ଏହି ଦୁଇଟି ହେଉଛି ଆପଣଙ୍କର ଶକ୍ତି। ଛାତ୍ରଛାତ୍ରୀମାନଙ୍କର ଏହି ମାସରେ ପାଠ ପ୍ରତି ଫୋକସ୍ ବଢ଼ିବ, ମେମୋରି ପାୱାର ବଢ଼ିବ। ଏକ୍ଜାମ୍, ଇଣ୍ଟରଭ୍ୟୁ, କମ୍ପିଟେଟିଭରେ ଭଲ ରେଜଲ୍ଟ ମିଳିବାର ସମ୍ଭାବନା ରହିଛି। ଆଳସ୍ୟତାକୁ ତ୍ୟାଗ କରନ୍ତୁ, ସୁଯୋଗ ହାତରୁ ନହେଲେ ଖସିଯିବ। ପ୍ରେମ ସମ୍ପର୍କରେ ଇମୋସନ୍ ଅଧିକ ରହିବ। ସିଙ୍ଗିଲ୍ ଲୋକଙ୍କ ପାଇଁ ନୂଆ ରିଲେସନସିପ୍ ଆରମ୍ଭ ହୋଇପାରେ, କିନ୍ତୁ ଇଗୋ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଦୂରେଇ ରୁହନ୍ତୁ। ବିବାହିତ ଲୋକମାନଙ୍କ ପାଇଁ ଏହି ମାସ କମ୍ୟୁନିକେସନ୍ ଭେରି ଇମ୍ପୋର୍ଟାଣ୍ଟ। ଛୋଟ କଥାକୁ ନେଇ ବଡ଼ ଝଗଡ଼ା ହୋଇପାରେ। ସହନଶୀଳତା ଏବଂ ସମ୍ମାନ ରଖିଲେ ସମ୍ପର୍କ ଆହୁରି ମଜବୁତ ହେବ। ଜବ୍ କରୁଥିବା ଲୋକମାନଙ୍କ ପାଇଁ ୱାର୍କ ପ୍ରେସର ବଢ଼ିପାରେ, କିନ୍ତୁ ସିନିୟରମାନଙ୍କ ଠାରୁ ରେକଗ୍ନିସନ୍ ମିଳିବ। ପ୍ରମୋସନର ଯୋଗ ମଧ୍ୟ ରହିଛି। ଅଫିସ୍ ପଲିଟିକ୍ସରୁ ସାବଧାନ ରୁହନ୍ତୁ। ଯେଉଁମାନେ ବିଜନେସ୍ କରୁଛନ୍ତି, ଫେବୃଆରୀ ମାସ ସ୍ଲୋ ଷ୍ଟାର୍ଟ ବଟ୍ ଷ୍ଟ୍ରଙ୍ଗ ଅର୍ଣ୍ଣିଂର ମାସ। ନ୍ୟୁ ଡିଲ୍ ବା ପାର୍ଟନରସିପ୍ରେ ଭଲ ଲାଭ ହୋଇପାରେ। ରିସ୍କ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟ କଥା ଯଦି କହିବି, ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ମଝିରେ ମଝିରେ ବିପି ଅପ୍ ଡାଉନ୍ ହୋଇପାରେ। ଷ୍ଟ୍ରେସ୍ ରହିବ, ହେଡ଼ାକ୍ ରହିବ, ମାଇଗ୍ରେନ୍ ପେନ୍ ମଧ୍ୟ ରହିପାରେ। ପ୍ରତିକାର କ'ଣ କରିବେ? ପ୍ରତ୍ୟେକ ଦିନ ମଙ୍ଗଳଙ୍କର ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ଅଂ ଅଙ୍ଗାରକାୟ ନମଃ। ଦୈନିକ 108 ଥର ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ନମସ୍କାର।